ନମସ୍କାର ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଟେକ୍ନିକାଲ ଆଡ଼ରେ ସ୍ୱାଗତ ଜଣାଉଛି। ମୁଁ ସୁରେଶ ବେହେରା। ଆଜି ଆମେ କ୍ଲାସ୍ 4ରେ ନେଇକି ଆସିଛୁ 5S concept. ତ ୟା ପୂର୍ବରୁ ଯେତେବେଳେ ମୁଁ କ୍ଲାସ୍ କରିଥିଲି, ତାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଯେଉଁ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମରେ, ସେଥିରେ ଜଏନ୍ କରିକି ତାର PDF ତୁମେ ପାଇପାରିବ। ତ ଏବେ ଆମେ ଆରମ୍ଭ କରିବା କ୍ଲାସ୍ 4। 5S concept କ'ଣ? 5S concept ହେଉଛି ଗୋଟେ ସଜାଡ଼ିକି ରଖିବାର ପଦ୍ଧତି। କ'ଣ? ସଜାଡ଼ି ରଖିବାର ପଦ୍ଧତି। ତମେ ମେଡ଼ିସିନ ଦୋକାନ ଯାଇଥିବ, ମେଡ଼ିସିନ ଦୋକାନରେ ଏତେ ମେଡ଼ିସିନ ରହୁଛି, ତାପରେ ବହୁତ ଇଜିଲି ଗୋଟେ ଛୋଟ ମେଡ଼ିସିନ ବି ବାହାରି ପାରୁଛି। କେମିତି ନା ସେମାନେ 5S କନସେପ୍ଟକୁ ଫଲୋ କରୁଛନ୍ତି। 5S concept କ'ଣ? 5S concept କୋଉଠୁ ଫାଷ୍ଟ ଆସିଥିଲା ନା ଜାପାନରୁ। କୋଉଠୁ? ଏଇଟା ଗୋଟେ ଜାପାନର ମେଥଡୋଲୋଜି। ଓକେ, ଜାପାନ ମେଥଡୋଲୋଜି। ଜାପାନରେ କ'ଣ ହେଲା ନା ଜାପାନରେ ଫାଷ୍ଟ 5S କୁ ମାନେ ସେଇଠୁ ହିଁ ଏଇଟା ଆରମ୍ଭ ହୋଇଥିଲା। ତ 5S ରେ କ'ଣ ମାନେ ଆଡଭାଣ୍ଟେଜ କ'ଣ ୟାର ନା ଇନକ୍ରିଜ ଇନ୍ ପ୍ରଡକ୍ଟିଭିଟି। କ'ଣ? ଇନକ୍ରିଜ ଇନ୍ ପ୍ରଡକ୍ଟିଭିଟି। ମାନେ ଉତ୍ପାଦନର ବଢ଼ିବ। ଆଉ କ'ଣ 5S concept follow କଲେ କ'ଣ ହବ ନା ଇନକ୍ରିଜ ଇନ୍ କ୍ୱାଲିଟି। କ'ଣ? ଇନକ୍ରିଜ ଇନ୍ କ୍ୱାଲିଟି। ନା ଯୋଉ ଜିନିଷ ଆମେ ପ୍ରଡକ୍ଟ ବାହାର କରିବା ତାର ଗୁଣବତ୍ତାଟା ଅଧିକା ରହିବ। କ'ଣ ହବ ନା ଯୋଉ ଯାହା ବି ଆମର ପ୍ରଡକ୍ସନ ରହିବ ତାର ଗୁଣବତ୍ତା, ମାନେ ତାର ଯୋଉ ଧର୍ମ ରହୁଛି, ଯୋଉ କ୍ୱାଲିଟି, ସେଟା ସିଏ ବହୁତ ଭଲ ରହିବ। ଓକେ, ତାପରେ କ'ଣ ନା reduce cost price. Reduce cost price କ'ଣ ନା ଯୋଉ ଉତ୍ପାଦନର ଯୋଉ ରେଟ୍, ତାର ଯୋଉ ଦର ରହୁଛି ସେଟା କମିଯିବ। କେମିତି କମିଯିବ? ସପୋଜ ଆମେ ଘଣ୍ଟାଟାରେ 10ଟା ଜିନିଷ ପ୍ରଡକ୍ସନ କରୁଛେ, ତ ଆମେ ଯଦି 5S concept follow କରିବା ତାହେଲେ ଗୋଟେ ଘଣ୍ଟାରେ ଆମର 15ଟା ଜିନିଷ ବାହାରି ପାରିବ। ତ ଡେଫିନେଟଲି ସେଠି ଆମର ଲେବର କଷ୍ଟ କମିଗଲା। ତେଣୁ ଆମେ ପ୍ରଡକ୍ଟର ଆମର ରେଟ୍ ମଧ୍ୟ କମେଇକି ମାର୍କେଟରେ ଆମେ ବିକ୍ରି କଲେ ଆମର ପ୍ରଡକ୍ଟଟା ଆମର ଭଲ ସେଲ୍ ହେବ। ତ ଏବେ ଆମେ 5S concept ବିଷୟରେ ଜାଣିବା। 5S କନସେପ୍ଟରେ କ'ଣ କ'ଣ ରହୁଛି ଆଉ ଆମେ ତାକୁ କେମିତି କେମିତି ଆମ ଇଣ୍ଡିଆନରେ ଇମ୍ପ୍ଲିମେଣ୍ଟ ହେଉଛି ସେ ବିଷୟରେ ଜାଣିବା। ତାହେଲେ କ'ଣ ହେଲା ନା 5S କନସେପ୍ଟରେ first S, second S, third S, four S ଆଉ 5S ରହିଲା। ତ ଜାପାନ ଲାଙ୍ଗୁଏଜ ଅନୁସାରେ ଫାର୍ଷ୍ଟ ଏସ୍ କ'ଣ କୁହାଯାଏ ନା ସେଇରି। କ'ଣ କୁହାଯାଏ? ସେରି। ଆଉ ଆମ ଇଣ୍ଡିଆନ ଲାଙ୍ଗୁଏଜରେ ଫାର୍ଷ୍ଟ ଏସ୍ କ'ଣ କୁହାଯାଏ ନା ସର୍ଟ। କ'ଣ କୁହାଗଲା? ସର୍ଟ। ତ ଜାପାନରେ ଯୋଉଟା ସେରି କୁହାହଉଛି ତାଙ୍କ ଲାଙ୍ଗୁଏଜରେ, ଆମ ଇଣ୍ଡିଆନ ଲାଙ୍ଗୁଏଜରେ ତାକୁ ସର୍ଟ କୁହାହଉଛି। ଓକେ, ତ ଫାର୍ଷ୍ଟ ଏସ୍ ର ତାର କାମ କ'ଣ? ଆମେ 5S concept ପଢିବା, 5S ରେ ପାଞ୍ଚଟା ଏସ୍ ପଢିବା। ତ ଫାର୍ଷ୍ଟ ଏସ୍ କୁ ଇଣ୍ଡିଆରେ ତାକୁ କ'ଣ କୁହାଯାଏ ନା ସର୍ଟ ବୋଲି କୁହାଯାଏ। ତ ସେଇ ସର୍ଟର କାମ କ'ଣ ନା ସର୍ଟିଂ କରିବା। କ'ଣ କରିବା? ସର୍ଟିଂ କରିବା। Separate the needed item, separate the needed item from unneeded item. Okay, ଯୋଉ ଟୋଟାଲ ଆଇଟମ ଯୋଉ ଅନନିଡେଡ ଅଛି ସେଇଥିରୁ ଆମେ କ'ଣ କରିବା? ନିଡେଡ ଆଇଟମକୁ ବାଛିକି ନେଇ ନେବା। ଓକେ, ଦେନ୍ ସେକେଣ୍ଡ ଏସ୍ ତାକୁ ଜାପାନରେ କ'ଣ କୁହାଯାଏ ନା ସେଇଟନ। କ'ଣ କୁହାଯାଏ? ସେଇଟନ। ଆମ ଇଣ୍ଡିଆରେ କ'ଣ କୁହାଯାଏ ନା ସେଟ୍। ସେଟ୍ ତମକୁ କୁହାଯାଏ, ଏଇ ସେଟାକୁ ଭଲସେ ସେଟ୍ କରିକି ରଖ, ମାନେ ତାକୁ ପୁରା ସେଟ୍, ମାନେ ଯୋଉ ଜିନିଷ ଯାହା ପାଖରେ ରହିବା କଥା ସେଇ ଜିନିଷକୁ ଆମେ ରଖିବା। ତ ଏଠି କ'ଣ ହେଲା ନା keep the needed item at proper place. କ'ଣ ନା keep the needed item at proper place. ତ ଯୋଉ ଜିନିଷଟା ଯୋଉଠି ରହିବା କଥା ଆମେ ସେଇ ଜାଗାରେ ତାକୁ ସେଟ୍ କରିକି ରଖିବା, ତାର ଅର୍ଥ ହେଲା ସେଟ୍। ତାପରେ ଆସିଲା ଥାର୍ଡ ଏସ୍। କ'ଣ? Third S.
ଥାର୍ଡ ଏସ୍ ର ଜାପାନିଜରେ ତାକୁ କ'ଣ କୁହାଯାଏ ନା ସେଇସୋ। କ'ଣ କୁହାଯାଏ? ସେଇସୋ ହେଲା। ଆଉ ଇଣ୍ଡିଆନରେ ତାକୁ କ'ଣ କୁହାଯାଏ ନା ସାଇନ୍। ଆମକୁ କୁହାଯାଏନି ଏଇଟା ବହୁତ ସାଇନ୍ କରୁଛି, ମାନେ ଚକଚକ କରୁଛି। ଚକଚକ କରିବା ପାଇଁ କ'ଣ କରିବା ଦରକାର ନା ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ଦରକାର। ତ ଆମ ଇଣ୍ଡିଆନରେ ସାଇନ୍ର ତାର ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କୋଉଠି ହେଉଛି ନା keep the workshop neat and clean. ୱାର୍କସପଟାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବା। ଦେନ୍ ତାପରେ ଆସିଲା 4S। 4S ତାକୁ ଜାପାନିଜରେ କ'ଣ କୁହାଯାଉଛି ନା ସେଇକେସୁ। କ'ଣ କୁହାଯାଏ? ସେଇକେସୁ। ଓକେ, ତ ତାକୁ ଇଣ୍ଡିଆରେ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡାଇଜ। ଆମର ଗୋଟେ କୁହାଯାଏ ଗୋଟେ ଷ୍ଟାଣ୍ଡାର୍ଡାଇଜ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଷ୍ଟାଣ୍ଡାର୍ଡାଇଜ ଅଛି। ତ ଷ୍ଟାଣ୍ଡାର୍ଡାଇଜର କାମ କ'ଣ ନା ଷ୍ଟାଣ୍ଡାର୍ଡାଇଜର କାମ ହେଲା ଏଇ ଯୋଉ first S, second S, third S, ମାନେ ଯୋଉ ସର୍ଟ ସେଟ୍ ସାଇନ୍କୁ ପ୍ରପରଲି ଅବଜର୍ଭ କରିକି ତାକୁ ହେବିଚୁଆଲ କରିବା, ମାନେ ଯେମିତି ତମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିକି ତାକୁ ହେବିଚୁଆଲ କରିବା, ତାର କାହାର କାମ ନା ଷ୍ଟାଣ୍ଡାର୍ଡାଇଜର କାମ। ଦେନ୍ ଆସିଲା 5S। 5S କ'ଣ ନା ସେଇକେସୁ ବା ତାକୁ ସୁଷ୍ଟେନ୍ ବୋଲି କୁହାଯାଏ। କ'ଣ କୁହାଯାଏ ଇଣ୍ଡିଆରେ? ଇଣ୍ଡିଆରେ ତାକୁ ସୁଷ୍ଟେନ୍ କୁହାଯାଏ। ତ ଏଇ ସୁଷ୍ଟେନ୍ର କାମ ହେଲା ମେଣ୍ଟେନ୍ ଏଷ୍ଟାବ୍ଲିଶ ପ୍ରୋସିଡିଓର। ଯୋଉ ଏଷ୍ଟାବ୍ଲିଶର ଯେତିକ ରୁଲ ରେଗୁଲେସନ, ଗୋଟେ ଅନୁଷ୍ଠାନର ଯୋଉ ରୁଲ ରେଗୁଲେସନ ଗାଇଡଲାଇନ ରହିଛି, ତାକୁ ସେ ସବୁ ପାଳନ କରିକି ନେଇକି ଯିବ କିଏ ନା ସୁଷ୍ଟେନ୍। ଓକେ, ଏବେ ଆମେ 5S ର ବେନିଫିଟ ଜାଣିଲେ। 5S ର ବେନିଫିଟ ତିନିଟା ଜାଣିଛେ, ଇନକ୍ରିଜ ଇନ୍ ପ୍ରଡକ୍ସନ, ସେକେଣ୍ଡ ଆସିଲା କ'ଣ ନା ଇନକ୍ରିଜ ଇନ୍ କ୍ୱାଲିଟି, ଥାର୍ଡ ଆସିଲା reduce the cost price. Okay, then ଏବେ 5S ଆମେ ପାଞ୍ଚଟା ଏସ୍ ବିଷୟରେ ଜାଣିଲେ। ତାପରେ ଆମେ ପଢିବା କ'ଣ ନା ଡିସ୍ପୋଜାଲ ଅଫ ୱେଷ୍ଟ ମେଟେରିଆଲ। କ'ଣ ପଢିବା? Disposal of waste material. କ'ଣ? Disposal of waste material. Okay, ତ ଡିସ୍ପୋଜାଲ ଅଫ ୱେଷ୍ଟ ମେଟେରିଆଲରେ ଆମର କ'ଣ କ'ଣ ଆସୁଛି ନା ରିସାଇକେଲିଂ, ସେକେଣ୍ଡରେ ଆସୁଛି କମ୍ପୋଷ୍ଟିଂ, ତିନିରେ ଆସୁଛି ଇନସିନେରେସନ। କ'ଣ? ଇନସିନେରେସନ। ଓକେ, କ'ଣ କ'ଣ ନା ରିସାଇକେଲ, ଆଉ ଗୋଟେ ହେଲା କମ୍ପୋଷ୍ଟିଂ ଆଉ ଇନସିନେରେସନ। ବହୁତ ମେଥଡ଼ ଅଛି, ଫାଷ୍ଟ ଆମେ ଏଇ ତିନିଟା ମେଥଡ଼ ପଢିବା, କାହିଁକିନା ଆମର କ୍ୱେଶ୍ଚେନ୍ ଇହାରି ଭିତରୁ ରହିଯିବ। ଓକେ, ଏମିତିରେ ବି କ୍ୱେଶ୍ଚେନ୍ ଅଛି ତମର କମ୍ପୋଷ୍ଟିଂରୁ କ୍ୱେଶ୍ଚେନ୍ ଅଛି, ଆଉ ଏ ଦୁଇଟାରୁ ନାହିଁ, ରିସାଇକେଲିଂ ଆଉ ଇନସିନେରେସନ ନାହିଁ। ୟାକୁ ଆମେ ଫ୍ୟୁଚରରେ କ୍ୱେଶ୍ଚେନ୍ ଆସିବ ମାନେ ଏକ୍ସପେକ୍ଟ କରିକି ତାକୁ ପଢା ହଉଛି। ଓକେ, ତ ରିସାଇକେଲିଂ କ'ଣ? ରିସାଇକେଲିଂ ତମେ ଜାଣିଛ, ପୁନଃଚକ୍ରଣ। ଓକେ, ତ a well known method to manage the waste. ୱେଷ୍ଟକୁ manage କରିବା ପାଇଁ ଗୋଟେ ଜଣାଶୁଣା ପଦ୍ଧତି ଇଏ। କୋଉଟା? ରିସାଇକେଲିଂ। ରିସାଇକେଲିଂ କରିବା ଦ୍ୱାରା କ'ଣ ହୁଏ? ରିସାଇକେଲିଂ କରିବା ଦ୍ୱାରା ଆମର ଏ ଲଟ୍ ଅଫ୍ ଏନର୍ଜି ଆଉ ରିସୋର୍ସେସ୍। ଗୋଟେ ପ୍ଲାଷ୍ଟିକଟାକୁ ଆମେ ମାଟିରେ ପୋତିଦେଲେ କ'ଣ ହବ? ମିଳେ ସେ ତ ମାଟିରେ ଖତ ହବନି, ସେ ପଡ଼ି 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 ସେ ଖାଲି ବେକାର ସେମିତି ହିଁ ପ୍ଲାଷ୍ଟିକ 50 ବର୍ଷ ପରେ ବି ଯଦି ତାଡ଼ିବ ତମେ, ସେମିତି ହିଁ ସେ ପଲିଥିନ୍ ବାହାରିବ। ତାକୁ ଯଦି ଆମେ ରିସାଇକେଲିଂ କରିବା, ତାହେଲେ ସେ ରିସୋର୍ସେସ୍, ସେ ମେଟେରିଆଲଟା ଆମର ସେଭ୍ ହେଲା। ୱିଥ୍ ଯେତିକି ଏନର୍ଜି ତାକୁ ଗୋଟେ ନୂଆ ମେଟେରିଆଲକୁ ଆଣିକି ମେଲ୍ଟ କରିକି କରିବା ପାଇଁ ହେଇଥାନ୍ତା, ପଲିଥିନକୁ ଆଉ ଥରେ ପୁନଃଚକ୍ରଣ କରିବା ପାଇଁ ସେତିକି ଏନର୍ଜି ଲାଗିବନି। ତା ଅପେକ୍ଷା କ'ଣ ହବ ନା ସିଏ ମାଟିରେ ପଡ଼ିକି ପରିବେଶ ପ୍ରଦୂଷଣ କରିବା ଅପେକ୍ଷା ଆମର ପରିବେଶ ବି ସୁରକ୍ଷା ରହିବ। ତ କ'ଣ କୁହାହେଲା? A save lot of energy, lot of energy ରହିଗଲା, ଆଉ ରିସୋର୍ସେସ୍ ଆମର ର ମେଟେରିଆଲ ରହିଗଲା, ଆଉ କ'ଣ ଏଣ୍ଡ there Bai ଏବଂ ସେଥିପାଇଁ ସେ ପଲ୍ୟୁସନ ମଧ୍ୟ ଯୋଉ ଯେତିକି ଦୂଷିତ ହେଇଥାନ୍ତା ପରିବେଶଟା ଟିକେ ହବ ନାହିଁ। ତାପରେ ଆସିଲା କମ୍ପୋଷ୍ଟିଂ। କମ୍ପୋଷ୍ଟିଂ ତ ତମେ ନ୍ୟାଚୁରାଲି ଜାଣିଛ, ଯୋଉ କମ୍ପୋଷ୍ଟ ଖତ ଯେମିତି ତିଆରି ହୁଏ, କମ୍ପୋଷ୍ଟିଂଟା ଏକ୍ଜାକ୍ଟଲି ସେମ୍ ଜିନିଷ, ଏ ନ୍ୟାଚୁରାଲ ପ୍ରୋସେସ। କ'ଣ? ଏ ନ୍ୟାଚୁରାଲ ପ୍ରୋସେସ, ଗୋଟେ ପ୍ରାକୃତିକ ପଦ୍ଧତି। ଯେମିତି ଗୋବର ଖତଟା ପଡ଼ି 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 କ'ଣ ହୁଏ? ଗୋଟେ ଚୋପା ଫୋପା ପଡ଼ି ପଡ଼ି କ'ଣ ହୁଏ? ଖତ ହେଇଯାଏ। ଆଉ ସେଥିରେ କୌଣସି କେମିକାଲ ହାଜର୍ଡିୟସ୍ ରୁହେନି, କୌଣସି ମାନେ କେମିକାଲ ବିପଦ ରୁହେ ନାହିଁ। ତ a natural process completely free from hazardous by product, ମାନେ କୌଣସି ବିପଦପୂର୍ଣ୍ଣ ବସ୍ତୁ ସେଥିରୁ ବାହାରେ ନାହିଁ। ଓକେ, ଦେନ୍ ଆଉ କ'ଣ ହୁଏ ନା breaking down the material into organic compound. ତାକୁ ଛୋଟ ଛୋଟ କରିକି ଅର୍ଗାନିକ କମ୍ପାଉଣ୍ଡରେ ପରିଣତ କରିଦିଆଯାଏ। କାହା ମାଧ୍ୟମରେ? କମ୍ପୋଷ୍ଟିଂ ମାଧ୍ୟମରେ। ଆଉ ଆସିଲା ଇନସିନେରେସନ। ଇନସିନେରେସନ କ'ଣ? ଇନସିନେରେସନ ହେଲା ଗୋଟେ ଜିନିଷକୁ ହିଟ୍ ଦେଇକି ତାକୁ ଜାଳିବା। ତାର ଇନସିନେରେସନର ଅର୍ଥ ହେଲା ଆକ୍ଚୁଆଲି ଜାଳିବା। କ'ଣ? ଇନସିନେରେସନର ଅର୍ଥ ହେଲା ଜାଳିବା, ଜାଳିବା ବା ନିଆଁ ଲଗେଇବା। ଗୋଟେ ସପୋଜ ବଟଲ 50ଟା ଅଛି, ତାକୁ ଆମେ ନିଆଁ ଲଗେଇଦେଲେ କ'ଣ ହବ? ସେ ମେଲ୍ଟ ହେଇଯିବ। କି ଗୋଟେ ଅଳିଆକୁ ନିଆଁ ଲଗେଇଦେଲେ କ'ଣ ହବ ନା ତାର ଯୋଉ ଭଲ୍ୟୁମଟା ଅଛି, ଏତେ ବଡ଼ ଅଛି, ତାକୁ ନିଆଁ ଲଗେଇଦେଲେ କ'ଣ ହବ? ଏଡ଼ିକିଟେ ହେଇଯିବ। ତ ସିଏ କହିଲା reduce the waste volume up to 90%, ମାନେ 100 ଭାଗରୁ 90 ଭାଗ ସିଏ 90% ତାର ଭଲ୍ୟୁମଟାକୁ କମ୍ କରିଦେବ। ଆଉ କ'ଣ ରହିଲା ନା ସମଟାଇମ୍ ବେଳେ ବେଳେ ଏଇ ଇନସିନେରେସନ ଯୋଉ ଆମେ ହିଟ୍ ଯୋଉ ଜେନେରେଟ୍ ହୁଏ, ତାକୁ ଆମେ ଇଲେକ୍ଟ୍ରିକ କରେଣ୍ଟ ପ୍ରଡ୍ୟୁସ କରିବାରେ ହେଲ୍ପ ୟୁଜ୍ କରୁ। ଓକେ, ଏବେ ଆମେ ପଢିବା କୋଉ ମେଟାଲ ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା। ଓକେ, କୋଉ ମେଟାଲ ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା। ଓକେ, ତ ଫାର୍ଷ୍ଟ ଆମେ କ'ଣ ୟୁଜ୍ କରିବା ନା ଆମେ ଦୈନନ୍ଦିନ ଜୀବନରେ ଆମେ ପଢ଼ା ଷ୍ଟୁଡେଣ୍ଟ ଲାଇଫ, ତ ଫାର୍ଷ୍ଟ ଆମେ ପେପରକୁ ଯିବା। କ'ଣ ଯିବା? ପେପର। କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା? କୋଉ କଲର? ବ୍ଲୁ କଲରର। କୋଉ କଲର? ବ୍ଲୁ। ତାପରେ ଆମେ କ'ଣ ଯିବା? ପ୍ଲାଷ୍ଟିକ। କ'ଣ? ପ୍ଲାଷ୍ଟିକ। କୋଉ କଲର ୟୁଜ୍ କରିବା ନା ୟେଲୋ। ଓକେ, ତାପରେ ଆମେ କ'ଣ ଯିବା ନା ମେଟାଲ। କ'ଣ? ମେଟାଲ। କୋଉ କଲର ୟୁଜ୍ କରିବା? ରେଡ୍। ତାପରେ କ'ଣ ଯିବା ନା ଗ୍ଲାସ। କୋଉ କଲର ୟୁଜ୍ କରିବା ନା ଗ୍ରୀନ। ତାପରେ କ'ଣ ଆମେ ନେବା ନା ଫୁଡ। କ'ଣ ନେବା? ଫୁଡ। କ'ଣ? ଫୁଡ। ଫୁଡର ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା ନା ବ୍ଲାକ୍ କଲର। କୋଉ କଲର? ବ୍ଲାକ୍। ଆଉ ଯାହା ବି ରହିଗଲା ଅଦର୍ସ, କ'ଣ ଅଦର୍ସ, ଆଉ ଯାହା ବି ରହିଗଲା ତା ପାଇଁ କ'ଣ ୟୁଜ୍ କରିବା ନା ସ୍କାଇ ବ୍ଲୁ। ଓକେ, ତ ମେଟେରିଆଲ ନେମ୍ ଆଉ ୱେଷ୍ଟ ବିନ୍ କଲର। ତ ଫାର୍ଷ୍ଟ କ'ଣ ନେଲେ ଆମେ ନା ପେପର। କ'ଣ ନେଲେ? ପେପର। ପେପର ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା ନା ବ୍ଲୁ କଲରର ଡଷ୍ଟବିନ୍। କୋଉ କଲର? Blue colour. ତାପରେ କ'ଣ ନେଲେ ଆମେ ନା ପ୍ଲାଷ୍ଟିକ। କ'ଣ ନେଲେ? ପ୍ଲାଷ୍ଟିକ। ପ୍ଲାଷ୍ଟିକ ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା? ୟେଲୋ କଲରର। ତାପରେ କ'ଣ ନେଲେ ଆମେ? ମେଟାଲ। କ'ଣ? ମେଟାଲ। ମେଟାଲ ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା? ରେଡ୍। ତାପରେ ଆସିଲା କ'ଣ? ଗ୍ଲାସ। ଗ୍ଲାସ ପାଇଁ ଆମେ କୋଉ କଲର ଡଷ୍ଟବିନ୍ ୟୁଜ୍ କରିବା? Green colour. ତାପରେ ଫୁଡ। ଆମେ ତ ଫୁଡ ଯୋଉଠି ସେଇଠି ପାରୁଛେ ଫୋପାଡ଼ି ଦଉଛେ, ବାକି ଫୁଡ ପାଇଁ ଆମେ ବ୍ଲାକ୍ କଲର ଡଷ୍ଟବିନ୍ ୟୁଜ୍ କରିବା ଦରକାର। କୋଉ କଲର? Black colour. ତାପରେ ଆସିଲା ଅଦର। ଏତିକ ଜିନିଷକୁ ଛାଡ଼ିଦେଲା ପରେ ଆଉ ଯାହା ବି ରହିଲା ସଂସାରରେ, ତାକୁ ଆଣିକି ଆମେ କୋଉ କଲର ଡଷ୍ଟବିନରେ ପକେଇବା ନା ସ୍କାଇ ବ୍ଲୁ କଲର। ଓକେ, ଏ ସହିତ ତମର କ୍ଲାସ୍ ଆଜି କ୍ଲାସ୍ 4 ଶେଷ ହେଲା। ଆଉ ୟାର PDF ମୁଁ ଟେଲିଗ୍ରାମରେ ପକେଇଦେବି। ତ ମୁଁ ଆଶା କରିବି ତମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯାହା ବି ମୁଁ କାଲି ଆକ୍ଚୁଆଲି ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି, ତ କାଲି କ୍ଲାସ୍ ମୁଁ ଅପଲୋଡ଼ କରିପାରିଲିନି, ତେଣୁ ମୁଁ ତା ପାଇଁ ଦୁଃଖିତ। ଠିକ୍ ଅଛି, କାଲିଠୁ ତମର ଆଜି ପାଖରୁ ପୁଣି କଣ୍ଟିନ୍ୟୁ ତମର କ୍ଲାସ୍ ଅପଲୋଡ଼ ହେଇ ଚାଲିବ। ଆଉ ଦୁଃଖିତ ମୁଁ ଯେ କାଲି ଗୋଟେ ଦିନ ମୁଁ ମିସ୍ କରିଦେଲି, କ୍ଲାସ୍ ଅପଲୋଡ଼ କରି ହେଇନି। ଠିକ୍ ଅଛି, ରହୁଛି। ଜୟ ହିନ୍ଦ।